ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଛାଡ଼ି ପଳାଇଥିବା ମହାବଳ ବାଘୁଣୀ ଜିନ୍ନତ ଶୁକ୍ରବାର ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ଝାଡ଼ଖଣ୍ଡ ରାଜ୍ୟ ଚାଇଁବସା ଦେଇ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ବନଖଣ୍ଡର ବେଲପାହାଡ଼ି ରେଞ୍ଜ ଜଙ୍ଗଲରେ ସେ ରହିଥିବା ସୂଚନା ମିଳିଛି। ଗୋଟିଏ ଦିନରେ ସେ ପାଖାପାଖି 28 କିଲୋମିଟର ଚାଲିଥିବା ଜଣାପଡ଼ିଛି। ଜିନ୍ନତର ପ୍ରବେଶ ପରେ ଉକ୍ତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଗତ 8 ତାରିଖରୁ ବାଙ୍ଗିରିପୋଷି ଦେଇ ଝାଡ଼ଖଣ୍ଡର ଚାକୁଳିଆ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବୁଲିବା ସହ 19 ତାରିଖରେ ଚିରଚିରା, ଚିକିଲିଗଡ଼, ଗଦନ, ପରିହାତି, ଦୁବରାଜପୁର ଓ ସିଲଦା ଦେଇ ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ସୂଚନା ଅନୁସାରେ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ନଭେମ୍ବର 14ରେ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ଜିନ୍ନତ ଗତ 8 ତାରିଖରେ ଝାଡ଼ଖଣ୍ଡ ପଳାଇଥିଲା। ବେକରେ ଲାଗିଥିବା ରେଡିଓ କଲାର ମାଧ୍ୟମରେ ତାର ଗତିବିଧି ଉପରେ ବନ ବିଭାଗ ନଜର ରଖୁଥିଲା। 13 ଦିନ ଧରି ଝାଡ଼ଖଣ୍ଡର ଟିଆବାନ୍ଧି ଜଙ୍ଗଲରେ ରହିବା ପରେ ଶୁକ୍ରବାର ପଶ୍ଚିମବଙ୍ଗ ରାଜ୍ୟ ଜଙ୍ଗଲ ସୀମାରେ ସେ ବୁଲୁଥିବା ନେଇ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଯୋଗିନେନି କହିଛନ୍ତି। ପଶ୍ଚିମବଙ୍ଗ ବନଖଣ୍ଡ ଅଧିକାରୀଙ୍କୁ ଜିନ୍ନତର ଅବସ୍ଥିତି ସମ୍ପର୍କରେ ଜଣାଇ ଦିଆଯାଇଛି। ତେବେ ଟିଆବାନ୍ଧି ଜଙ୍ଗଲରେ ଖାଦ୍ୟାଭାବ ଓ ଝାଡ଼ଖଣ୍ଡୀ ହାତୀ ଭୟରେ ଜିନ୍ନତ ପଶ୍ଚିମବଙ୍ଗ ପଳାଇଛି। ତେବେ ପଶ୍ଚିମବଙ୍ଗରୁ ଜିନ୍ନତ ଫେରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ରାଜ୍ୟରେ ବାଘର ବାସସ୍ଥାନ ଓ ଖାଦ୍ୟପେୟରେ ଅଭାବ ନଥିବାରୁ ପୁନର୍ବାର ସେ ଶିମିଳିପାଳ ଫେରିବା ନେଇ ସନ୍ଦେହ ଉପୁଜୁଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।